ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗର୍ଭବତୀ କରି ଯୁବକ ଗିରଫ। ବାହାଘରର ପ୍ରଲୋଭନ ଦେଖାଇ ଯୁବକ ଜଣକ ଯୁବତୀଙ୍କୁ ନେଇ 4 ମାସ ତଳେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଖଇରା ଥାନା ପୋଲିସ ଯୁବକଙ୍କୁ ଗିରଫ କରିଛି। ଉଭୟଙ୍କ ଡାକ୍ତରୀ ମାଇନା କରିବା ପରେ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି।
ଗତକାଲି ରିପୋର୍ଟ ଗୋଟେ ହେଇଛି ଆମର। ନା, ଏ କ୍ଷେତ୍ରରେ ନାବାଳିକା ନୁହନ୍ତି, ସେ ମେଜର ଅଛନ୍ତି। ତାଳମୁହୁରୀରେ ଜନୈକ ବ୍ୟକ୍ତି ଆମର ସେ ଝିଅ ପିଲାଙ୍କ ଘରେ ଯାଇ ପହଞ୍ଚି କହିଲେ ଯେ ତୁମର ଝିଅର ଭଲ ବାହାଘର ହେବା ପାଇଁ ହେଲେ ଗୋଟେ ଠାକୁର ପୂଜା କରିବାକୁ ପଡ଼ିବ ଏବଂ ଠାକୁର ପୂଜା ପାଇଁ ସେ ଆନୁଷଙ୍ଗିକ ସାମଗ୍ରୀକୁ ନେଇ ତାଙ୍କ ନିୟରେଷ୍ଟ ବିଲ ପାଖରେ ସନ୍ଧ୍ୟା ସମୟରେ, ଏଇଟା 4 ମାସ ହେଇଗଲାଣି, ସେ ଝିଅଟିକୁ ରେପ୍ କରିଛନ୍ତି। ବର୍ତ୍ତମାନ ଝିଅ 3 ମାସର ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଏଇ କନେକ୍ସନରେ ଖଇରା କେସ୍ ନମ୍ବର 226, ଡେଟ୍ ହେଲା 15/9/2018, under section 376, 506 IPC registration ହେଇଛି। ଆକ୍ୟୁଜ୍ ଏବେ ଆମର ଆପ୍ରିହେଣ୍ଡ ହେଇଛନ୍ତି, ମେଡ଼ିକାଲ ଏକ୍ଜାମିନେସନ୍।